ଦୟାକରି କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବାହାଘରର ପ୍ରଥମ ରାତି ଥିଲା। ମୁଁ ମୋ ସ୍ୱାମୀଙ୍କ ସାଥ ପାଇଁ ବ୍ୟାକୁଳ ଥିଲି। ମୋ ଶାଶୁ ଯିଏକି ନା ଶୁଣିପାରୁଥିଲେ ନା କହିପାରୁଥିଲେ, ସେ ସାରା ଦିନ ରୁମ୍ରେ ରହୁଥିଲେ। କିନ୍ତୁ ଯେତେବେଳେ ମୋ ସ୍ୱାମୀ ମୋ ପାଖକୁ ଆସୁଥିଲେ ତ ସେତେବେଳେ ମୋ ଶାଶୁ କିଛି ନା କିଛି ଜିନିଷ ଫୋପାଡ଼ି ଭାଙ୍ଗି ଦେଉଥିଲେ ଆଉ ମୋ ସ୍ୱାମୀ ମୋତେ ଛାଡ଼ି ସାଙ୍ଗେ ସାଙ୍ଗେ ଦୌଡ଼ି ପଳାଉଥିଲେ। ଗୋଟିଏ ଦିନ ରାତିରେ ମୋ ଶାଶୁଙ୍କୁ ମୁଁ ରୁମ୍ରେ ବନ୍ଦ କରିଦେଲି ଆଉ ନିଜେ ଭଲ ଭାବରେ ସଜେଇ ହୋଇ ବସିଲି। କିନ୍ତୁ ସେତେବେଳେ ମୋର ପାଦ ତଳୁ ମାଟି ଖସିଗଲା ଯେତେବେଳେ ମୋ ସ୍ୱାମୀ। ଆଜି ଥିଲା ମୋର ବାହାଘରର ପ୍ରଥମ ରାତି। ମୁଁ ଆଜି ବହୁତ ଖୁସି ଥିଲି, କାରଣ ଲଭ୍ ମ୍ୟାରେଜ୍ କରିଥିଲି। ମୁଁ ଓ ରିତେଶ ଛୋଟବେଳୁ ଏକା ସହିତ ପାଠ ପଢ଼ି ଆସୁଥିଲୁ। ଯେତିକି ଯେତିକି ଆମେ ଦୁଇ ଜଣ ବଡ଼ ହେଉଥିଲୁ, ଆମ ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ଭଲ ପାଇବା ବଢ଼ି ଚାଲୁଥିଲା। କିନ୍ତୁ ଆମ ଭଲ ପାଇବା ଲୁଚାଛପା ଥିଲା, ଯାହାକି ଆମ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ବି ଜାଣିନଥିଲେ। ରିତେଶ ମୋତେ ଏତେ ଭଲ ପାଉଥିଲେ ଯେ ଯେମିତି ପାଠପଢ଼ା ସରିଲା, ସାଙ୍ଗେ ସାଙ୍ଗେ ସେ ଗୋଟେ ଭଲ ଜବ୍ କରି ଆମ ଘରକୁ ପ୍ରସ୍ତାବ ପଠାଇଥିଲେ। ରିତେଶକୁ ପ୍ରଥମରୁ ଆମ ଘର ଲୋକ ଭଲ ଭାବରେ ଜାଣିଥିବାରୁ ସମ୍ପର୍କ ଯୋଡ଼ିବାରେ ବେଶୀ ସମୟ ଲାଗିନଥିଲା। ଆଉ ସବୁଠାରୁ ଭଲ କଥା ଥିଲା କି ଶାଶୁ ନଣନ୍ଦଙ୍କର ଟେନସନ୍ ହିଁ ନଥିଲା। ଆଉ ରିତେଶଙ୍କର ମା ନା ସେ ଶୁଣିପାରୁଥିଲେ ନା କିଛି କହିପାରୁଥିଲେ, ଆଉ ପ୍ରାୟ ସମୟ ତାଙ୍କ ଦେହ ଖରାପ ରହୁଥିଲା। ତେଣୁ ସେ ପ୍ରାୟ ସମୟ ତାଙ୍କ ରୁମ୍ରେ ରହୁଥିଲେ। ଆଉ ରିତେଶ ବି ବହୁତ ଭଲ ଚାକିରିଟିଏ କରିଥିଲେ। ସେଥିପାଇଁ ମୋ ଘର ଲୋକଙ୍କୁ ଏହି ପ୍ରସ୍ତାବରେ ରାଜି ହେବା ପାଇଁ କିଛି ବି ଅସୁବିଧା ହୋଇନଥିଲା। ବାହାଘରର ପ୍ରଥମ ରାତିରେ ଯେତେବେଳେ ମୁଁ ବୋହୂ ବେଶ ହୋଇ ବସିଥିଲି ତ ଖୁସି ମୋ ଦେହ ସାରା ଖେଳି ଯାଇଥିଲା। ରିତେଶ ବି ରୁମ୍କୁ ବହୁତ ଭଲ ଭାବରେ ସଜେଇଥିଲେ। ରିତେଶକୁ ବହୁତ ଭଲ ଭାବରେ ମୋର ପସନ୍ଦ ନାପସନ୍ଦ ଜଣାଥିଲା। ଯେତେବେଳେ ସେ ରୁମ୍ ଭିତରକୁ ଆସିଲେ ତ ବହୁତ ବର୍ଷର ଭଲ ପାଇବା ଥିଲେ ବି ମୁଁ ଗୋଟିଏ ଅଜବ ପ୍ରକାରର ଲାଜ ଅନୁଭବ କଲି। ଏବେ ଆମେ ଦୁଇ ଜଣଙ୍କର ସମ୍ପର୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହୋଇସାରିଥିଲା। ପୁଣି ରିତେଶ ଯେତେବେଳେ ମୋ ପାଖରେ ଆସି ବସିଲେ ତ ସେ ଡେରି ନକରି ସାଙ୍ଗେ ସାଙ୍ଗେ ମୋ ହାତକୁ ତାଙ୍କ ହାତ ଉପରେ ରଖିଲେ। ରିତେଶଙ୍କ ଆଖିରେ ମୋ ପାଇଁ ଭଲ ପାଇବାର ଯେଉଁ ଚମକ ଥିଲା, ତାହା ମୋ ପାଇଁ ବହୁତ ମୂଲ୍ୟବାନ ଥିଲା। ତାଙ୍କର ପ୍ରତ୍ୟେକ ଶବ୍ଦ ଆଉ ପ୍ରତ୍ୟେକ ଅନୁଭବରେ ଏମିତି ଭଲ ପାଇବା ଥିଲା ଯେ ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଥିଲି। ପୁଣି ଯେତେବେଳେ ରିତେଶ ମୋର ଓଢ଼ଣୀଟି ଖୋଲିଲେ ତ ଅଚାନକ ଗୋଟେ ଜିନିଷ ଭାଙ୍ଗିବାର ଏତେ ଜୋର ଶବ୍ଦ ଆସିଲା ଯେ ଆମେ ଦୁଇ ଜଣ ଡରିଗଲୁ। ପୁରା ବାତାବରଣ ଖରାପ ହୋଇଯାଇଥିଲା। ରିତେଶ ସାଙ୍ଗେ ସାଙ୍ଗେ ରୁମ୍ରୁ ବାହାରକୁ ପଳାଇଲେ। ଆମ ଦୁଇ ଜଣଙ୍କ ବ୍ୟତୀତ ଏଇ ଘରେ ରିତେଶଙ୍କର ମା ରହୁଥିଲେ। ମୁଁ ଏହା ଭାବି ଭାବି ଚିନ୍ତାରେ ପଡ଼ିଗଲି କି ଜଣା ନାହିଁ ତାଙ୍କୁ କ'ଣ ହେଲା। ବହୁ ସମୟ ଅପେକ୍ଷା କଲା ପରେ ରିତେଶ ଯେତେବେଳେ ରୁମ୍କୁ ଆସିଲେନି, ମୁଁ ବାହାରକୁ ଯାଇ ସିଧା ମୋ ଶାଶୁଙ୍କ ରୁମ୍କୁ ଗଲି। ମୁଁ ଦେଖିଲି ରିତେଶ ତାଙ୍କ ମାଆଙ୍କ ପାଖରେ ବସି ତାଙ୍କ ଗୋଡ଼ ଘଷି ଦେଉଥିଲେ। ଯେମିତି ତାଙ୍କ ନଜର ମୋ ଉପରେ ପଡ଼ିଲା ତ ସେ ମୋତେ ଇସାରାରେ ସେଠାରୁ ଯିବା ପାଇଁ କହିଲେ ଆଉ ଅଳ୍ପ ସମୟ ପରେ ସେ ରୁମ୍କୁ ଯିବେ ବୋଲି କହିଲେ। ମୋ ମନ ପୁରା ଦୁଃଖ ହୋଇଯାଇଥିଲା। ରିତେଶଙ୍କର ତାଙ୍କ ମାଆଙ୍କର ସେବାକୁ ନେଇ ମୋର କିଛି ବି ପ୍ରୋବ୍ଲେମ୍ ନଥିଲା। ହେଲେ ବାହାଘରର ପ୍ରଥମ ରାତିକୁ ନେଇ ମୁଁ ଯେଉଁ ସୁନେଲି ସ୍ୱପ୍ନମାନ ଦେଖିଥିଲି, ତାହା ଗୋଟିଏ କ୍ଷଣରେ ହିଁ ଚୁରମାର ହୋଇଯାଇଥିଲା। ମୁଁ ମୋ ରୁମ୍କୁ ଗଲି। ଗରମ ବହୁତ ଥିବାରୁ ମୁଁ ମୋର ଭାରି ଲାଙ୍ଗା ଓ ଅଳଙ୍କାରମାନ ଖୋଲି ଫ୍ରେଶ୍ ହୋଇ ବେଡ଼୍ରେ ବସି ରିତେଶକୁ ଅପେକ୍ଷା କଲି। ରିତେଶଙ୍କର ଅପେକ୍ଷା କରି କଡ଼ ଲେଉଟାଇବା ଭିତରେ କେତେବେଳେ ଯେ ମୋ ଆଖି ଲାଗିଯାଇଥିଲା, ମୁଁ ଜାଣିପାରିନଥିଲି। ଆଉ ସକାଳେ ଯେତେବେଳେ ମୁଁ ଉଠିଲି ତ ସେତେବେଳେ ରିତେଶ ମୋ ପାଖରେ ଶୋଇଥିଲେ। ମୋର ମୁଡ଼୍ ପୁରା ଖରାପ ହୋଇସାରିଥିଲା। ମୁଁ ରିତେଶଙ୍କ ଉପରେ ବହୁତ ରାଗିଥିଲି ଆଉ ସେ ବି ବହୁତ ଭଲ ଭାବରେ ଜାଣିଥିଲେ କି ମୁଁ ତାଙ୍କ ଉପରେ ରାଗିଛି। ସେଥିପାଇଁ ସେ କିଛି ନା କିଛି ବାହାନା କରି ମୋ ପାଖକୁ ଆସିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ତାଙ୍କଠାରୁ ଦୂରେଇ ରହୁଥିଲି। ରିତେଶ ମୋତେ ବୁଝେଇଲେ କି ମାଆଙ୍କ ମାନସିକ ଅବସ୍ଥା ଭଲ ନାହିଁ, ସେଥିପାଇଁ ସେ କିଛି ନା କିଛି ଜିନିଷ ଭାଙ୍ଗୁଛନ୍ତି। ଆଉ ଏହି ସମୟରେ ତାଙ୍କ ପାଖରେ ଯଦି ରିତେଶ ନ ରହିବେ, ତାହେଲେ ତାଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ ହୋଇଯିବ। ତାପରେ ରିତେଶ କହିଲେ, ଆରମ୍ଭରୁ ମୋ ମା ଏପରି ନଥିଲେ, ଏଇ ଅଳ୍ପ କିଛି ବର୍ଷ ପୂର୍ବରୁ ତାଙ୍କର ମାନସିକ ସ୍ଥିତି ଏପରି ହୋଇଛି। ତାପରେ ସେ ଛୋଟ ଛୋଟ କଥାରେ ରାଗି ଯାଉଛନ୍ତି। ଆଉ ରିତେଶ ମୋତେ ଏଇଆ ମଧ୍ୟ କହିଲେ କି ଏବେଠାରୁ ମାଆଙ୍କର ଧ୍ୟାନ ତୁମେ ରଖିବ। ତାପରେ ରୋଷେଇ ଘରର ସବୁ ଦାୟିତ୍ୱ ମୁଁ ନେଲି ଓ ମାଆଙ୍କର ଖାଇବା ପିଇବାର ଧ୍ୟାନ ମୁଁ ରଖିବାକୁ ନିଷ୍ପତ୍ତି ନେଲି। ଆଜି ରିତେଶଙ୍କ ମନପସନ୍ଦର ଖାଇବା ରୋଷେଇ କଲି। ତାପରେ ମୁଁ ଡାଇନିଂ ଟେବୁଲରେ କ୍ୟାଣ୍ଡେଲ୍ ସଜେଇ ଗୋଟିଏ ରୋମାଣ୍ଟିକ୍ ମହଲ ତିଆରି କଲି। ଆମ ଦୁଇ ଜଣଙ୍କ ଖାଇବା ଟେବୁଲରେ ଲଗେଇଲି। ଶାଶୁ ସାଧା ଖାଉଥିଲେ ତ ତାଙ୍କ ପାଇଁ ମୁଁ ସାଧା ରୋଷେଇ କରି ଖାଇବା ମୁଁ ଅଲଗା ଗୋଟିଏ ପ୍ଲେଟ୍ରେ ବାଢ଼ିଥିଲି। କିନ୍ତୁ ସେତେବେଳେ ମୋର ମନ ବହୁତ ଦୁଃଖ ହୋଇଯାଇଥିଲା, ଯେତେବେଳେ ରିତେଶ ତାଙ୍କ ଖାଇବା ଗୋଟେ ପ୍ଲେଟ୍ରେ ବାଢ଼ି ମୋତେ ଏଇଆ କହିକି ଗଲେ କି ସେ ସବୁଦିନ ତାଙ୍କ ମାଆଙ୍କ ପାଖରେ ଖାଇବା ଖାଆନ୍ତି, ଆଉ ଯଦି ତୁମେ ଚାହିଁବ ଖାଇବା ନେଇ ଆସିବ ଆମ ପାଖକୁ। ମୁଁ ରିତେଶକୁ କହିଲି, ଆଜି ଗୋଟିଏ ଦିନ ଆମେ ଏଠି ଏକାଠି ବସି ଖାଇଦେବା, କାଲିଠାରୁ ମାଆଙ୍କ ସହିତ ମିଶି ଖାଇବା। ମୋ କଥା ଶୁଣି ସେ ମୋତେ ବହୁତ ବଡ଼ ବଡ଼ ଆଖି କରି ଚାହିଁଲେ ଆଉ କହିଲେ, ମା ବହୁତ ରାଗିଯିବେ, ସେ ସବୁବେଳେ ମୋ ସହିତ ହିଁ ଖାଇବା ଖାଆନ୍ତି। ଏହା ଚିନ୍ତା କରି ମୋର ମୁଡ୍ ପୁରା ଖରାପ ହୋଇଗଲା କି ଯାହାଙ୍କୁ ମୁଁ ଗୁଙ୍ଗି ଓ ରୋଗିଣୀ ବୋଲି ଭାବୁଥିଲି, ସେ ତ ମୋ ପାଇଁ ଗୋଟିଏ ବଡ଼ ମୁସିବତ ପ୍ରମାଣିତ ହେଲେ। ମୋତେ ରିତେଶଙ୍କ ସହିତ କିଛି ସମୟ ବିତେଇବା ପାଇଁ ବି ସୁଯୋଗ ମିଳୁନଥିଲା। ରାତି ଯେମିତି ହେଲା, ମୁଁ ମୋ ରୁମ୍କୁ ଆସି ରେଡ଼ି ହୋଇଗଲି। ପ୍ରଥମ ରାତି ତ ଏମିତି ସେମିତି କଟିଗଲା, କିନ୍ତୁ ଏବେ ମୁଁ ରିତେଶଙ୍କ ସାଥ ଚାହୁଁଥିଲି। ମୁଁ କଳା ରଙ୍ଗର ସୁନ୍ଦର ଶାଢ଼ୀଟିଏ ପିନ୍ଧିଲି। ମୋ ଓଠକୁ ରେଡ଼୍ ଲିପଷ୍ଟିକ୍ ରଙ୍ଗେଇ, କାନରେ ବଡ଼ ବଡ଼ ଝୁମକା ଓ ହାତରେ ବହୁତ ଚୁଡ଼ି ପିନ୍ଧି ପୁରା ରୁମ୍ରେ ପରଫ୍ୟୁମ୍ ସ୍ପ୍ରେ କଲି। କାଲି ରାତିର ଫୁଲର ବାସ୍ନା ଏବେ ବି ରୁମ୍ରେ ଥିଲା। ମୁଁ ସଜେଇ ହୋଇ ରିତେଶଙ୍କର ଅପେକ୍ଷା କରି ରହିଥିଲି। ଯେତେବେଳେ ସେ ଆସିଲେ, ମୋ ଉପରୁ ତାଙ୍କ ନଜର ହିଁ ହଟିଲାନି। କିନ୍ତୁ ସେ ଯେମିତି ମୋ ପାଖରେ ଆସି ବସିଛନ୍ତି, ପୁଣି କେଉଁ ଜିନିଷ ଭାଙ୍ଗିବାର ଶବ୍ଦ ଶୁଭିଲା। ରିତେଶ ସାଙ୍ଗେ ସାଙ୍ଗେ ଉଠି ରୁମ୍ ବାହାରକୁ ଯିବା ପାଇଁ ବାହାରୁଥିଲା ବେଳେ ମୁଁ ତାଙ୍କ ହାତ ଧରି ପକାଇ ଯିବା ପାଇଁ ରୋକିଲି। କିନ୍ତୁ ସେ ଗୋଟିଏ ଝଟକାରେ ମୋ ହାତକୁ ହଟାଇ ମୋ କାନରେ ଧୀରେ କହିଲେ, ମୁଁ ବହୁତ ଶୀଘ୍ର ଆସିବି। ତାଙ୍କ ପାଇଁ ମାଆଙ୍କୁ ଦେଖିଯିବା ନିହାତି ଜରୁରୀ ଥିଲା। ମୋ ଆଖିରୁ ଆପେ ଆପେ ଲୁହ ବହିବାରେ ଲାଗିଲା। ଏବେ ତ ମୋ ପାଇଁ ଏହା ବରଦାସ୍ତ କରିବା ସମ୍ଭବ ନଥିଲା କି ରାତି ହେଲା ମାତ୍ରେ ମୋ ଶାଶୁ ମୋର ଶତ୍ରୁ ହୋଇଯାଉଛନ୍ତି। ମୋତେ ଜଣା ନାହିଁ ପ୍ରକୃତରେ ତାଙ୍କର ଅସୁବିଧା କ'ଣ, କିନ୍ତୁ ସେ ଯାହା ହେଉ, ତାଙ୍କର ଆମେ ଦୁଇ ଜଣ ଏକାଠି ହେବାଟା ପ୍ରୋବ୍ଲେମ୍ ଥିଲା। ମୁଁ ସାରା ରାତି ରିତେଶକୁ ଅପେକ୍ଷା କରି ରୁମ୍ରେ ଏପଟ ସେପଟ ଚକର ମାରିଲି। ଏହି ରାତି ତ ମୋ ପାଇଁ ବର୍ଷ ବର୍ଷ ଲାଗୁଥିଲା। ୟାଠାରୁ ତ ଭଲ ଥିଲା ଆମେ ଦୁଇ ଜଣ ବାହାଘର ହୋଇନଥିଲୁ। ରିତେଶଙ୍କ ସହିତ ମୁଁ କିଛି ମୁହୂର୍ତ୍ତ ବସି ସମୟ ବିତାଉଥିଲି, କିନ୍ତୁ ଏବେ ତ ଆମେ ଠିକ୍ ସେ କଥା ବି ହୋଇପାରୁନଥିଲୁ। ଏହି କଥା ଭାବି ଭାବି ଯେତେବେଳେ ଅଧା ରାତି ହୋଇଗଲା ତ ମୋର ରାଗ ବହୁତ ବଢ଼ିଗଲା। ରାଗରେ ମୁଁ କାନର ଝୁମକା କାଢ଼ିଦେଲି, ବେଡ଼ରୁ ଚାଦର କାଢ଼ି ଫୋପାଡ଼ି ଦେଲି। ମୋ ପାଇଁ ମୋ ନିଜକୁ ରୋକିବା ଅସମ୍ଭବ ହେଉଥିଲା। ରାଗରେ ମୁଁ ମୋ ମୁଣ୍ଡର ଚୁଟିକୁ ଟାଣି ପକାଉଥିଲି। ଆଉ ଯେତେବେଳେ ରାଗ ଅସହ୍ୟ ହୋଇଗଲା ତ ବାଥରୁମ୍ରେ ସାୱାର ଲଗାଇ ଗାଧୋଇ ଆସି ବେଡ଼୍ରେ ବସି ପଡ଼ିଲି। ମୋ ଦେହ ଭିତରଟା ରାଗରେ ନିଆଁ ପରି ଜଳୁଥିଲା। ଏବେ ମୁଁ ଚିନ୍ତା କଲି କି ୟା ପରଠାରୁ ମୋ ଶାଶୁଙ୍କୁ ଆମ ଭିତରକୁ ଆସିବାକୁ ଦେବିନି। ସେ ନିଜେ ତ ସାରାଦିନ ଶୋଇ ରହୁଛନ୍ତି, ଆଉ ରାତି ହେଲା ମାତ୍ରେ ଆମ ଦୁଇ ଜଣଙ୍କ ମଝିରେ ପାଚେରୀ ହୋଇ ଠିଆ ହେଉଛନ୍ତି। ପରଦିନ ମୁଁ ରିତେଶ ଉପରେ ରାଗି ଦିନଟି କାଟିଥିଲି। ରିତେଶ ବି ଅନୁଭବ କରିଥିଲେ କି ମୁଁ ରାଗିଛି ବୋଲି, ହେଲେ ସେ ମଜବୁର ଥିଲେ। ଆଉ ରାତିରେ ଯେତେବେଳେ ମୁଁ ମୋ ଶାଶୁଙ୍କୁ କ୍ଷୀର ଦେବା ପାଇଁ ଗଲି ତ ଆସ୍ତେ ଆସ୍ତେ ସେହି ରୁମ୍ର କବାଟ ଦେଇ ଶାଶୁଙ୍କୁ ସେହି ରୁମ୍ ଭିତରେ ବନ୍ଦ କରିଦେଲି। ଆଉ ତାଙ୍କ ରୁମ୍ରେ ଏମିତି କିଛି ବି ଜିନିଷ ନଥିଲା ଯାହାକୁ ସେ ଭାଙ୍ଗି ଶବ୍ଦ କରିବେ। ଆଜି ମୁଁ ପୁରା ନିଶ୍ଚିନ୍ତ ଥିଲି କି ଆମ ଦୁଇ ଜଣଙ୍କ ମଝିରେ ଆଜି କେହି ବି ଆସିପାରିବେନି। ତେଣୁ ମୁଁ ରିତେଶଙ୍କର ଅପେକ୍ଷା କରି ରହିଲି। ରିତେଶ ଯେତେବେଳେ ରୁମ୍କୁ ଆସିଲେ, ମୋ ପାଖରେ ଆସି ବସିଛନ୍ତି କି ନାହିଁ, ସେହି ସମୟରେ ଏମିତି କିଛି ହେଲା ଯାହାଦ୍ୱାରା ମୋ ପାଦ ତଳୁ ମାଟି ଖସିଗଲା। କାରଣ ବାସନ ଭାଙ୍ଗିବାର ଶବ୍ଦରେ ଘର କମ୍ପି ଉଠିଲା। ମୁଁ ତ ଶାଶୁଙ୍କୁ ତାଙ୍କ ରୁମ୍ ଭିତରେ ବନ୍ଦ କରିକି ଆସିଥିଲି, ହେଲେ ପୁଣି ରୋଷେଇ ଘରୁ ବାସନ ଫିଙ୍ଗିବାର ଶବ୍ଦ କେଉଁଠାରୁ ଆସିଲା? ଏହି ଶବ୍ଦ ଶୁଣି ରିତେଶ ପୁଣି ବାହାରକୁ ଧାଇଁଲେ। ତାଙ୍କ ପଛେ ପଛେ ମୁଁ ବି ଗଲି ଓ ଦେଖିଲି ରୋଷେଇ ଘରୁ ମୋ ଶାଶୁ ବାସନ ଫିଙ୍ଗୁଥିଲେ ଆଉ ବହୁତ ରାଗରେ ଥିଲା ପରି ଜଣାପଡ଼ୁଥିଲେ। ମୋତେ ଦେଖିଲା ପରେ ତାଙ୍କର ରାଗ ଆହୁରି ବଢ଼ିଗଲା ଆଉ ରିତେଶକୁ ଇଶାରାରେ କିଛି କହିବାକୁ ଚାହୁଁଥିଲେ। ମୋର ତ ପୁରା ଶରୀର ଡରରେ ଥରୁଥିଲା, କାରଣ ମୁଁ ଜାଣିଥିଲି କି ରିତେଶ ତାଙ୍କ ମାଆକୁ ବହୁତ ଭଲ ପାଉଥିଲେ। ରିତେଶଙ୍କ ମା ତାଙ୍କୁ ଇଶାରାରେ ଏହା ବୁଝାଇବାକୁ ଚେଷ୍ଟା କରୁଥିଲେ କି ମୁଁ ତାଙ୍କୁ ରୁମ୍ରେ ବନ୍ଦ କରିଦେଇଥିଲି। କିନ୍ତୁ ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲି କି ତାଙ୍କୁ ତ ମୁଁ ରୁମ୍ରେ ବନ୍ଦ କରିଥିଲି, ତ ସେ କେମିତି ରୁମ୍ରୁ ବାହାରକୁ ବାହାରିଲେ? କିନ୍ତୁ ମୋର ସେହି ସମୟରେ ହୋସ୍ ଆସିଲା ଯେତେବେଳେ ଶାଶୁ ଘରେ ଲାଗିଥିବା CCTV କ୍ୟାମେରାର ଫୁଟେଜ୍ ମୋତେ ଦେଖାଇଲେ। ମୋତେ ତ ଜଣା ହିଁ ନଥିଲା କି ରିତେଶଙ୍କ ଘରେ କ୍ୟାମେରା ଲାଗିଛି ବୋଲି। ରିତେଶ ନିଜ ମାଆଙ୍କ ପାଇଁ କ୍ୟାମେରା ଲଗାଇଥିଲେ, କାରଣ ସେ ଗୁଙ୍ଗି ଆଉ କାଲୁଣୀ ଥିଲେ। ରିତେଶ ଦିନସାରା ଡ୍ୟୁଟିରେ ରହୁଥିଲେ, ତ ସେ ତାଙ୍କ ମୋବାଇଲରେ ଘରକୁ ଦେଖୁଥିଲେ। ଆଉ ସେଇ କ୍ୟାମେରାରେ ସେଇ ସମୟର ଦୃଶ୍ୟ ରହିଯାଇଥିଲା ଯେତେବେଳେ ମୁଁ ମୋ ଶାଶୁଙ୍କୁ କ୍ଷୀର ଦେବା ପାଇଁ ଯାଇ ତାଙ୍କ ରୁମ୍ରେ ବନ୍ଦ କରିଦେଇଥିଲି। ମୋ ଶାଶୁଙ୍କ ରୁମ୍ରେ ଅନ୍ୟ ଏକ କବାଟ ଆଉ ଗୋଟିଏ ରୁମ୍କୁ ଖୋଲୁଥିଲା, ଆଉ ମୁଁ ସେଇ କଥାରୁ ଅଜଣା ଥିଲି। ସେ କବାଟଟି ଗୋଟିଏ ପରଦା ପଛରେ ଥିବାରୁ ମୁଁ କେବେ ବି ଦେଖିପାରିନଥିଲି। ମୋ ଶାଶୁ ଏଇ ରୁମ୍ ଦେଇ ରୋଷେଇ ଘରକୁ ଯାଇଥିଲେ। ରିତେଶ ଏସବୁ ଦେଖି ମୋ ଉପରେ ବହୁତ ରାଗିଗଲେ ଓ ମୋତେ ରୁମ୍କୁ ଯିବା ପାଇଁ କହିଲେ। ମୁଁ ସାଙ୍ଗେ ସାଙ୍ଗେ ରିତେଶଙ୍କ ଗୋଡ଼ ତଳେ ପଡ଼ିଗଲି ଓ ତାଙ୍କୁ କ୍ଷମା ମାଗିଲି। ରିତେଶ ମୋତେ କହିଲେ, ମୋର ତୁମଠାରୁ ଏଇଆ ଆଶା ନଥିଲା। ମୁଁ ରିତେଶକୁ ବିଶ୍ୱାସ କରିବା ପାଇଁ ଚେଷ୍ଟା କଲି କି ତାଙ୍କ ମା ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଜାଣିଶୁଣି ଏହିପରି ସବୁ କାମ କରୁଛନ୍ତି। ଦିନସାରା ତୁମ ମାଆଙ୍କର କୌଣସି ଦେହ ଖରାପ ହେଉନି ଆଉ ମାନସିକ ଅବସ୍ଥା ବି ଠିକ୍ ରହୁଛି, କିନ୍ତୁ ଯେମିତି ଆମେ
ଦୁଇ ଜଣ ଏକାଠି କିଛି ସମୟ ବିତାଇବା ପାଇଁ ଚାହୁଁଛେ ତ ତୁମ ମା କିଛି ନା କିଛି କାଣ୍ଡ କରି ବସୁଛନ୍ତି। ପୁଣି ରିତେଶ ମୋତେ କହିଲେ କି ସେ ଏସବୁ ଜାଣିଛନ୍ତି, ତାଙ୍କ ମା ଏସବୁ କିଛି ଜାଣିଶୁଣି କରୁଛନ୍ତି ବୋଲି, ହେଲେ ତଥାପି ସେ ତାଙ୍କର ସମ୍ମାନ କରୁଛନ୍ତି। ସେ କହିଲେ କି ସେ ଯେତେବେଳେ ବହୁତ ଛୋଟ ଥିଲେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ତାଙ୍କ ବାପା ଦ୍ୱିତୀୟ ବିବାହ କରିଥିଲେ। ତା ପରଠାରୁ ଇଏ ହେଲେ ମୋ ମା। ମୋ ମା ମୋର କୌଣସି ଜିନିଷରେ କମି ରଖିନଥିଲେ, ନା ମୋର ପାଠପଢ଼ାରେ, ନା ମୋତେ ଭଲ ସଂସ୍କାର ଶିଖାଇବାରେ, କୌଣସି ଜିନିଷରେ ମୋର ଊଣା ରଖିନଥିଲେ। କିନ୍ତୁ ଯେତେବେଳେ ମୁଁ ତୁମକୁ ବାହାଘର ହେବା ପାଇଁ କହିଲି, ମୋ ମା ଚାହୁଁନଥିଲେ କି ତୁମେ ମୋର ସ୍ତ୍ରୀ ହୋଇ ଏ ଘରକୁ ଆସ ବୋଲି। ମୋ ମା ମୋତେ ବୈବାହିକ ଜୀବନରେ ଖୁସି ଦେଖିବାକୁ ଚାହୁଁନଥିଲେ, କାରଣ ସେ ବି ଗୋଟେ ଖୁସିର ବୈବାହିକ ଜୀବନ କାଟି ନଥିଲେ। ମୋ ବାପା ତ ମୋ ପାଇଁ ଦ୍ୱିତୀୟ ବିବାହ କରିଥିଲେ ସତ, କିନ୍ତୁ ସେ କେବେ ବି ମୋ ମାଆଙ୍କୁ ସ୍ତ୍ରୀ ସୁଖ ଦେଇନଥିଲେ। ଯେତେବେଳେ ମା ବାପାଙ୍କ ନିକଟତର ହେବାକୁ ଚାହୁଁଥିଲେ ତ ବାପା ମୋ ପାଇଁ ମାଆଙ୍କୁ ଛାଡ଼ି ମୋ ପାଖରେ ଆସି ସାରା ରାତି ଶୋଉଥିଲେ। ମା ବାପାଙ୍କ ପାଖରେ ଥାଇ ବି ନଥିଲା ପରି ରହୁଥିଲେ। ଆଉ ବାପା ଚାହୁଁନଥିଲେ କି ମୋର କେହି ସାବତ ଭାଇ ଭଉଣୀଙ୍କ ସହିତ ମୁଁ ରହେ ବୋଲି। ସିଏ ତ ମାଆଙ୍କୁ କହିଥିଲେ କି ଆଉ ସନ୍ତାନ ଦରକାର ନାହିଁ ବୋଲି। ମା ସାରା ଜୀବନ ମା ସୁଖ କି ସ୍ୱାମୀ ସୁଖ ପାଇନଥିଲେ। ସେ ବହୁତ ତଡ଼ପିଥିଲେ। ତଥାପି ବାପାଙ୍କର ମାଆଙ୍କ ଉପରେ ଟିକିଏ ବି ଦୟା ହୋଇନଥିଲା। ଏସବୁ କିଛି ମୋ ପାଇଁ ହିଁ ହୋଇଥିଲା। ମାଆଙ୍କର ସହିତ ସବୁ କ୍ଷେତ୍ରରେ ଅନ୍ୟାୟ ହିଁ ହୋଇଥିଲା, ଆଉ ଏହାର ସାକ୍ଷୀ ହେଉଛି ମୁଁ ନିଜେ। ସେଥିପାଇଁ ସେ ଆମ ଦୁଇ ଜଣଙ୍କୁ ଏକାଠି ନ କରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏସବୁ କଥା ମୁଁ ଜାଣିକି ବି ଚୁପ୍ ରହୁଥିଲି, କାରଣ ମୁଁ ଜାଣିଥିଲି କି କେଉଁଠି ନା କେଉଁଠି ମାଆଙ୍କ ସହିତ ଯାହା ବି କିଛି ହେଇଛି ସେ ସବୁର କାରଣ ମୁଁ ଥିଲି। ରିତେଶ ତାଙ୍କ ମାଆଙ୍କ ଆଡ଼କୁ ଚାହିଁ କହିଲେ କି ମୁଁ ଭଲ ଭାବରେ ଜାଣିଛି କି ତୁମର ମାନସିକ ସ୍ଥିତି କିଛି ବି ଖରାପ ହେଇନି, ତୁମେ ଏକଦମ ଠିକ୍ ଅଛ, ଆଉ ଏସବୁ ଜାଣିଶୁଣି ମୋତେ ହଇରାଣ କରିବା ପାଇଁ କରୁଛ। କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଉଛି, ସେଥିପାଇଁ ମୁଁ କେବେ ବି ତୁମ ବିରୋଧରେ ଯିବିନି। କିନ୍ତୁ ତୁମ ବୋହୂ ଏସବୁ ସହିପାରିବନି। ଯେମିତି ତୁମେ ତୁମ ସ୍ୱାମୀଙ୍କୁ ନ ପାଇ ଗୋଟେ ଅଣଦେଖା ନିଆଁରେ ଜଳୁଥିଲ, ସେମିତି ତୁମ ବୋହୂ ଏହି ସମୟରେ ସେଇ ଜିନିଷ ଅନୁଭବ କରୁଛି। ତୁମେ ତ ବାପାଙ୍କର ସବୁ କିଛି ବ୍ୟବହାର ସହିଯାଇଥିଲ, କିନ୍ତୁ ତୁମ ବୋହୂ ତୁମ ଉପରେ ଏତେ ସାହସୀ ନୁହେଁ। ତୁମେ ଦେଖିଲ ତ, ସେ ଏଇ 7 ଦିନ ଭିତରେ ତୁମ ବ୍ୟବହାରରେ ଏତେ ବିରକ୍ତ ହୋଇଗଲା ଯେ ତୁମକୁ ରୁମ୍ରେ ବନ୍ଦ କରିଦେଲା। କାରଣ ସେ ମୋର ସାଥ ଚାହୁଁଛି, ଆଉ ସେଇଟା ସେତେବେଳେ ସମ୍ଭବ ହେବ ଯେତେବେଳେ ତୁମେ ଆମ ଭିତରେ ନ ଆସିବ। ପ୍ରକୃତରେ ରିତେଶର ମା ସାବତ ମା ହିଁ ଥିଲେ, ଯିଏକି ତାଙ୍କୁ କେବେ ବି ଖୁସିରେ ଦେଖିବାକୁ ଚାହୁଁନଥିଲେ। ସେଥିପାଇଁ ସେ ଯେବେଠାରୁ ମୋ ବିଷୟରେ ତାଙ୍କ ମାଆଙ୍କୁ କହିଥିଲେ, ସେବେଠାରୁ ସେ ପାଗଳର ନାଟକ ଆରମ୍ଭ କରିଥିଲେ। କିନ୍ତୁ ରିତେଶ ତାଙ୍କୁ ବହୁତ ଭଲ ପାଉଥିବାରୁ ସେ ସବୁ କିଛି ଭୁଲି ଯାଆନ୍ତି। ରିତେଶ ତାଙ୍କ ମାଆଙ୍କୁ କହିଲେ, ଯଦି ତମେ ମୋ ସ୍ତ୍ରୀ ସହିତ ଭଲରେ ରହିବ ତ ଆମେ ଦୁଇ ଜଣ ତୁମର ସମ୍ମାନ କରିବୁ ଆଉ ବହୁତ ଧ୍ୟାନ ରଖିବୁ। ଆଉ ଯଦି ତୁମର ଏଇ ପାଗଳାମି ଖତମ ନ ହୁଏ, ତାହେଲେ ମୁଁ ତୁମକୁ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିଦେବି। ରିତେଶଙ୍କ ମା, ଯିଏକି ଏ ପର୍ଯ୍ୟନ୍ତ ଭାବୁଥିଲେ କି ରିତେଶକୁ ବୋକା ବନେଇବାରେ ସଫଳ ହୋଇଛନ୍ତି, ସେ ଏହି ସବୁ କଥା ଜାଣିଲା ପରେ ଆବା କାବା ହୋଇ ରହିଗଲେ କି ରିତେଶ ତାଙ୍କର ସବୁ ସତ ବିଷୟରେ ଜାଣିଥିଲେ। ରିତେଶ ମୋତେ କହିଲେ କି ସେ ତାଙ୍କ ମାଆକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ଏସବୁ ଜାଣି ବି ମୋତେ କିଛି ଜଣାଇ ନଥିଲେ। ରିତେଶ ମୋତେ କ୍ଷମା ମାଗିଥିଲେ ଆଉ ମୋ ଉପରେ ବି ବହୁତ ରାଗିଥିଲେ। ଯେତେବେଳେ ରିତେଶଙ୍କ ମା ଜାଣିସାରିଥିଲେ କି ତାଙ୍କର ସତ ସାମ୍ନାକୁ ଆସିସାରିଛି, ତ ସେ ବି ମୋତେ କ୍ଷମା ମାଗିଲେ। ଆଉ ତା ପରଠାରୁ ଆଉ କେବେ ବି ବାସନ ଭାଙ୍ଗିବାର ଶବ୍ଦ ଶୁଭିନଥିଲା। ରିତେଶଙ୍କ ମା ତାଙ୍କ ପୁଅର ଶାନ୍ତି ବର୍ବାଦ କରିବା ପାଇଁ ଏତେ ତଳକୁ ଖସି ଯାଇଥିଲେ ଯେ ଯାହାକି ମୋତେ ଗୋଟିଏ ଖରାପ ଷ୍ଟେପ୍ ଉଠାଇବା ପାଇଁ ବାଧ୍ୟ କରିଥିଲା। ରିତେଶଙ୍କ ମା ଯାହା କିଛି ବି କଲେ, ଯାହାକି ସେହି ସବୁ ତାଙ୍କ ସହିତ ହୋଇଥିଲା, ଆଉ ମୁଁ ବି ଯାହା କରିଥିଲି ସେ ଗୋଟିଏ ସ୍ତ୍ରୀର କାମ ଥିଲା। ଏବେ ଆମେ ସବୁ ହସ ଖୁସି ଶାନ୍ତିରେ ଅଛୁ। ଇଏ ଥିଲା ଆଜିର କାହାଣୀ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।